ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆପଣମାନେ ଜାଣିଛନ୍ତି, ଜିଓ ଏବେ ଗୋଟେ ନୂଆ କ୍ରିକେଟ୍ ପ୍ୟାକ୍ ଲଞ୍ଚ କରିଛି 251 ଟଙ୍କା। ଯଦି ଆପଣ 251 ଟଙ୍କା ରିଚାର୍ଜ କରିବେ, ଆପଣଙ୍କୁ ଡେଲି 2 GB ଆପଣ ଡାଟା ପାଇପାରିବେ। ଯଦି ଆପଣଙ୍କ ଜିଓ ରିଚାର୍ଜ ସରିଯାଇଛି, ଆପଣ ଭାବୁଛନ୍ତି 251 ଟଙ୍କା ରିଚାର୍ଜ କରିବାକୁ, ତ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ, ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ଏବେ ଗୋଟେ ଜିଓ ନୂଆ ପ୍ଲାନ୍ ଲଞ୍ଚ କରିଛି, ଜିଓ କ୍ରିକେଟ୍ ପ୍ୟାକ୍ 251 ଟଙ୍କା। ଏବେ IPL ଚାଲିଛି, ତ ସେଥିପାଇଁ ଜିଓ ଗୋଟେ ନୂଆ ଅଫର୍ ଆଣିଛି 251 ଟଙ୍କା। ତ ଆପଣ ଯଦି ଜିଓର 251 ଟଙ୍କା ରିଚାର୍ଜ କରିବେ, ତ ମନେ ରଖନ୍ତୁ, ଆପଣ ଯଦି ଜିଓ 251 ଟଙ୍କା ରିଚାର୍ଜ କରିବେ, ତ ଆପଣଙ୍କୁ ଡେଲି 2 GB data ମିଳିବ, କିନ୍ତୁ ଆପଣ ଏଥିରେ କଲ୍ କିମ୍ବା SMS କରିପାରିବେ ନାହିଁ। ମୁଁ ଫାଷ୍ଟ ଭାବୁଥିଲି ଯେ 251 ଟଙ୍କାରେ ମୋର ଏବେ 51 ଦିନ ମୁଁ ଏବେ 2 GB data daily ପାଇବା ସହିତ କଲ୍ SMS କରିବି। ମୁଁ ସେଥିପାଇଁ ରିଚାର୍ଜ ବି କରିଦେଇଥିଲି, କିନ୍ତୁ ପଛରେ ଜାଣିବାକୁ ପାଇଲି ମୋର କେବଳ 2 GB daily data ମୁଁ ଇଣ୍ଟରନେଟ୍ ୟୁଜ୍ କରିପାରିବି, କିନ୍ତୁ କଲ୍ କିମ୍ବା SMS use କରିପାରିବି ନାହିଁ। ତ ପୁଣି ମୁଁ କଷ୍ଟମର କେୟାର ଫୋନ୍ କଲି, ସେ କହିଲେ ନା, ଏଥିରେ କେବଳ 2 GB daily data ଆସିବ, ଆପଣ ଆଉ କିଛି କଲ୍ କିମ୍ବା SMS କରିପାରିବେ ନାହିଁ। ପୁଣି ମୁଁ 399 ରିଚାର୍ଜ କଲି କଲ୍ ଆଉ SMS ପାଇଁ। ତ ଆପଣମାନେ ଏମିତି ଅସୁବିଧା ପଡ଼ିପାରନ୍ତି। ତ ଫାଷ୍ଟ ଆପଣ ଭାବି ନିଅନ୍ତୁ, ଆପଣଙ୍କର ଡେଲି ଆପଣ 2 GB data ପାଇବାକୁ ଚାହାନ୍ତି କିମ୍ବା ଆପଣ କଲ୍ SMS ପାଇବାକୁ ଚାହାନ୍ତି। ଯଦି ଆପଣ କଲ୍ SMS ପାଇବାକୁ ଚାହାନ୍ତି, ତ ଆପଣ 251 ଟଙ୍କାରେ ରିଚାର୍ଜ କରନ୍ତୁ ନାହିଁ। ଆପଣ ଆପଣଙ୍କ ଯେଉଁ ପ୍ଲାନ୍ ଅଛି 399 ହେଉ କିମ୍ବା 498, ଆପଣ ସେ ରିଚାର୍ଜ ସବୁ କରନ୍ତୁ। କିନ୍ତୁ ଆପଣ ଯଦି 251 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣ ଏଥିରେ କଲ୍ କିମ୍ବା SMS କରିପାରିବେ ନାହିଁ। କେବଳ ଆପଣ ଡେଲି 2 GB ଲେଖା ଇଣ୍ଟରନେଟ୍ ବାଲାନ୍ସ ପାଇପାରିବେ। ଆପଣ ଇଣ୍ଟରନେଟ୍ ବାଲାନ୍ସ ୟୁଜ୍ କରିପାରିବେ, କିନ୍ତୁ କଲ୍ SMS କରିପାରିବେ ନାହିଁ। ତ ଆପଣ ମନେ ରଖନ୍ତୁ, 251 ଟଙ୍କା ରିଚାର୍ଜ କଲେ ଆପଣ କେବଳ ଇଣ୍ଟରନେଟ୍ ବାଲାନ୍ସ ହିଁ ପାଇବେ, କଲ୍ SMS ପାଇପାରିବେ ନାହିଁ। ତ ଆପଣ ରିଚାର୍ଜ କରିବା ପୂର୍ବରୁ ଭାବନ୍ତୁ, ଆପଣ 251 ଟଙ୍କା ରିଚାର୍ଜ କରିବେ କି ନାହିଁ, ନହେଲେ ପଛରେ ପୁଣି ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ କଲ୍ କିମ୍ବା SMS କରିବା ପାଇଁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।